ଆଜି ଭାରି ଜୋରେ ଇଚ୍ଛା ହେଲା ମୋତେ ପିଇବା ପାଇଁ ଆମ୍ବ ଜୁସ୍। ତ ଘରେ ପାଚିଲା ଆମ୍ବ ଥିଲା, ତାକୁ ଭଲସେ ଧୋଇଦେଲି। ଧୋଇକି ଭଲସେ କାଟିଦେଲି। କାଟିକି ତା ଭିତରେ ସବୁ ରସ ତକ କାଢ଼ିଦେଲି, କାହିଁକିନା ଯେହେତୁ ପାଚିଲା ଆମ୍ବ ତ ଚୋପା ଛଡ଼େଇ ହେବନି, ତ ଚାମଚରେ ମୋତେ କାଢ଼ିବା ପାଇଁ ପଡ଼ିଲା। ତ ସେଥିରେ ଆମ୍ବର ମିଠା ଅନୁଯାୟୀ ଚିନି ପକାଇକି ତାକୁ ଭଲସେ କ'ଣ କଲେ, ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୋ ପେଷ୍ଟ ତିଆରି ହେଇଗଲା। ତ ଏଇଟା ବହୁତ ମୋଟା ଆକାରରେ ହେଇଥିଲା, ତ ପିଇବା ପାଇଁ ବି ଭଲ ଲାଗିବନି। ତ ସେଥିରେ ଆବଶ୍ୟକ ପରିମାଣରେ ମୁଁ ଫ୍ରିଜ୍ ପାଣି ସେଥିରେ ଆଡ଼୍ କଲି। ଆଡ଼୍ କରି ତାକୁ ଭଲସେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଦେଖନ୍ତୁ, ମୋର ଏବେ ସେଇଟା ଠିକ୍ ହେଇଗଲା, ଯେଉଁଟାକି ପିଇବା ଆକାରରେ ଯେତିକି ବହଳିଆ ରହିବା କଥା ସେତିକି ରହିଲା। ତାପରେ ତାକୁ ଭଲସେ ଗ୍ଲାସ୍ରେ ପକେଇକି, ସେ ଗ୍ଲାସ୍ରେ ଦେଇକି ତାକୁ ପକେଇଦେଲି ଦୁଇଟା ବରଫ ପକେଇକି ବୋଉକୁ ଫାଷ୍ଟ ଦେଲି। ମୁଁ କହିଲି, "ବୋଉ, ତୁ ପିଇ, କେମିତି ଲାଗୁଛି ମୋତେ କହ।" ତ ଆପଣମାନେ ଦେଖିବେ ସେ ପିଇଲା ପରେ ତା ରିଆକ୍ସନ୍। ତ ନିହାତି ଭଲ ଲାଗୁଥିଲା। ମୁଁ ବି ଟିକେ ଚାଖିଥିଲି ଫାଷ୍ଟ। ପିଇ ସାରିଲା ପରେ ତାପରେ ମାମୁଲ ବି ଥିଲା, ମାମୁଲକୁ ବି ନେଇକି ଦେଲି। ମାମୁଲ ବି ମୋତେ କହିଲା କି ନାଇଁ, ମୁଁ ତାକୁ ପଚାରିଲି, ମୁଁ କହିଲି, "ମାମୁଲ, କେମିତି ଲାଗୁଛି?" ମାମୁଲ ବି କହିଲା କି ଭାରି ବଢ଼ିଆ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।